ନମସ୍କାର, ଆଜିର ମୁଖ୍ୟ ଖବର। ଭଦ୍ରକରୁ ହାୱଡ଼ା ଯିବାବେଳେ ଅଘଟଣ, 7 ବଗିକୁ ଛାଡ଼ି ପଳାଇଲା କୋଇଲା ବୋଝେଇ ଟ୍ରେନ୍। ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, ସମୀର ସାହୁଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଏସିଏଫ୍ ଓ ଫରେଷ୍ଟ ରେଞ୍ଜର ନିଯୁକ୍ତି ମାମଲା, ଓପିଏସ୍ସି ନିଯୁକ୍ତିକୁ ବେଆଇନ କହିଲେ ହାଇକୋର୍ଟ। ଓଡ଼ିଶାକୁ ଫେରୁଛି ପୋସ୍କୋ, ପ୍ରକଳ୍ପ ବାତିଲ ହେବାର 2 ଦଶନ୍ଧି ପରେ ପୁଣି ଥରେ ପ୍ରୟାସ ଆରମ୍ଭ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ବଡ଼ ସୂଚନା, ସେପ୍ଟେମ୍ବରରୁ ଓଡ଼ିଶାରେ ହେବ ଭୋଟର ତାଲିକାର ଏସ୍ଆଇଆର୍। ହସ୍ପିଟାଲ ଶଯ୍ୟାରୁ ନବୀନଙ୍କ ବାର୍ତ୍ତା, ମତେ ଭେଟିବାକୁ ଚାହୁଁଥିଲେ ନବୀନ ନିବାସ ଆସନ୍ତୁ। ଖୁବଶୀଘ୍ର ରାଜ୍ୟରେ 1840 ଜଣ ଡାକ୍ତର ଏବଂ ଆହୁରି 5000ରୁ ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ନିଯୁକ୍ତି ପାଇବେ। ବଙ୍ଗାଳୀ ବିରିପାଲି ଗାଁରେ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ଓ ଗାଁ ଲୋକ ମୁହାଁମୁହିଁ। ପାରାଦୀପ ଲକ୍ ଥାନା ଅଧୀନ ନୂଆଗଡ଼ ଗାଁରେ ଝରକା ଗ୍ରିଲ୍ ଭାଙ୍ଗି 50ରୁ 60 ଭରି ସୁନା ଲୁଟ୍ କଲେ ଚୋର, ତଦନ୍ତ କରୁଛି ପୋଲିସ। ଘଟଗାଁରେ ପରିବହନ ବିଭାଗ ପକ୍ଷରୁ ଯାନବାହନ ଯାଞ୍ଚ, 20 ନମ୍ବର ଏନ୍ଏଚ୍ର ଖଣ୍ଟଘର ଟୋଲ ଗେଟ୍ ନିକଟରେ ଚାଲିଛି ଚେକିଂ। କିଟ୍ ଓ କିସ୍ର ପରିଦର୍ଶନ କଲେ ଭୁଟାନର 31 ଜଣିଆ ବୌଦ୍ଧ ଶିକ୍ଷକ ପ୍ରତିନିଧି ମଣ୍ଡଳ। ମାଇନିଂ କମ୍ପାନୀ ସହ ରହିଛି ମାଓବାଦୀ ଲିଙ୍କ, ଅସ୍ତ୍ରବଳ ଯୋଗାଉଛନ୍ତି ବେନାମୀ ଖଣି ମାଲିକ। ଏଭଳି କିଛି ସାଂଘାତିକ ତଥ୍ୟ ଲାଗିଛି ରାଜ୍ୟ ଗୁଇନ୍ଦା ବିଭାଗ ହାତରେ। ପରଜଙ୍ଗ ବ୍ଲକ ମାଣିକରା ଗାଁରେ ଲୁହରେ ଭିଜିଲା ଗାଁ, ଶହୀଦ ଯବାନ ମନୋଜ ବିଶ୍ୱାଳଙ୍କ ଶେଷକୃତ୍ୟ ସମ୍ପନ୍ନ। ଯନ୍ତ୍ରୀ ସୁରେନ୍ଦ୍ରଙ୍କ ଘରୁ ମିଳିଲା ନଗଦ 1,25,000 ଟଙ୍କା, ଏକକାଳୀନ 8ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଓଡ଼ିଶା ଭାତହାଣ୍ଡିରେ ବିଜେଡିର ଶକ୍ତି ପରିଦର୍ଶନ, ବଡ଼ଗଡ଼ ଚାଷୀ ସମାବେଶରେ ଗର୍ଜିଲେ ନେତା। ଝାରସୁଗୁଡ଼ାରେ ଚାଲାଣ ବେଳେ ଟ୍ରେନ୍ରୁ 20 ପାର୍ସିଆନ ବିଲେଇ ଜବତ, ଦମ୍ପତି ଅଟକ। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଗୃହ ବଣ୍ଟନ ପ୍ରକ୍ରିୟା, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କହିଲେ। ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ବଡ଼ ଘୋଷଣା, ଏଣିକି ବଙ୍ଗଳା ଫେରୁଥିବା ପ୍ରବାସୀଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା। ସିପି ରାଧାକୃଷ୍ଣନଙ୍କ ବିରୁଦ୍ଧରେ ଇସ୍ରୋ ବୈଜ୍ଞାନିକଙ୍କୁ ପ୍ରାର୍ଥୀ କରିପାରେ ବିରୋଧୀ। ଯୁଦ୍ଧ ବନ୍ଦ ପାଇଁ ଜେଲେନ୍ସ୍କି ରାଜି, ଟ୍ରମ୍ପ ପୁଟିନଙ୍କ ସହ ତ୍ରିପକ୍ଷୀୟ ଆଲୋଚନା ପାଇଁ ଦେଲେ ସଂକେତ।